ପୁରୀ ପିପିଲି 23ପୁରରେ ପର୍ଯ୍ୟଟକଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ବିଦ୍ୟୁତ ଖୁଣ୍ଟରେ ପିଟି ହେଲା ଭ୍ୟାନ୍। ଗାଡ଼ିରେ ଥିଲେ 13 ଜଣ ଯାତ୍ରୀ। 7 ଆହତଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର। ମଧ୍ୟପ୍ରଦେଶରୁ ପୁରୀ ବୁଲିବାକୁ ଆସିଥିଲେ। ଡ୍ରାଇଭରଙ୍କ ଅସାବଧାନତାରୁ ଦୁର୍ଘଟଣା। ଆତ୍ମଘୋଷିତ ଭଗବାନ ସାରଥୀଙ୍କ ସତ୍ସଙ୍ଗକୁ ନେଇ ପୁଣି ଚର୍ଚ୍ଚା। ବାଲେଶ୍ୱର ଖଇରା ମାଟିଆଲପଦାରେ ଚାଲିଥିଲା ସତ୍ସଙ୍ଗ। ଜଣେ ଅନୁଗାମୀଙ୍କ ଜନ୍ମଦିନ ଅବସରରେ କାର୍ଯ୍ୟକ୍ରମ ସାମିଲ ହୋଇଥିଲେ ଭଦ୍ରକ ବାଲେଶ୍ୱରର ବହୁ ଅନୁଗାମୀ। ଭଜନ କୀର୍ତ୍ତନ ସହ କଲେ ଗୁଣଗାନ। ଗଞ୍ଜାମ ଧରାକୋଟ ଅଞ୍ଚଳରେ ମଣ୍ଡି ଅବ୍ୟବସ୍ଥା। ଚାଷୀଙ୍କୁ ଏଯାଏଁ ମିଳିନି ଟୋକନ। ରାତ୍ରି ଉଜାଗର ରହି ଅମଳ ଧାନକୁ ଜଗି ରହିଛନ୍ତି ଚାଷୀ। ଅନେକ ମଣ୍ଡିରେ ଧାନ ଉଠୁନଥିବାରୁ ବଢ଼ିଛି ଚିନ୍ତା। ଖୁବ୍ ଶୀଘ୍ର ମଣ୍ଡି ଖୋଲି ଧାନ ଉଠାଇବାକୁ ଦାବି। ଭେନିଜୁଏଲା ନୂଆ ରାଷ୍ଟ୍ରପତି ଭାବେ ଡେଲସି ରୋଡ୍ରିଗୁଏଜ ନିଯୁକ୍ତ। ଦାୟିତ୍ୱ ଗ୍ରହଣର କିଛି ସମୟ ମଧ୍ୟରେ ରାଷ୍ଟ୍ରପତି ଭବନ ନିକଟରେ ଗୁଳି ବର୍ଷଣ। ଆସନ୍ତା 30 ଦିନ ମଧ୍ୟରେ ଭେନିଜୁଏଲାରେ ହେବ ରାଷ୍ଟ୍ରପତି ନିର୍ବାଚନ। ମାଦୁରୋ କୋର୍ଟରେ ହାଜର ପରେ ଘୋଷଣା କଲେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। ବାଂଲାଦେଶରେ ପୁଣି ଜଣେ ହିନ୍ଦୁଙ୍କୁ ହତ୍ୟା। 3 ସପ୍ତାହ ମଧ୍ୟରେ ଷଷ୍ଠ ହିନ୍ଦୁଙ୍କୁ ସଂଘବଦ୍ଧ ଆକ୍ରମଣ କରି ହତ୍ୟା। ନରସିଂହୀ ଜିଲ୍ଲା ଚରସିନ୍ଦପୁର ବଜାରରେ କିରାଣୀ ବ୍ୟବସାୟୀ ମଣି ଚକ୍ରବର୍ତ୍ତୀଙ୍କୁ ଆକ୍ରମଣ। ଗୁରୁତର ହୋଇ ମେଡିକାଲରେ ହୋଇଥିଲେ ଭର୍ତ୍ତି। ଚିକିତ୍ସାଧୀନ ଅବସ୍ଥାରେ ଗଲା ପ୍ରାଣ। ଜାପାନରେ ତୀବ୍ର ଭୂକମ୍ପ ଝଟକା। ପଶ୍ଚିମ ଜାପାନରେ ଭୂକମ୍ପ ଅନୁଭୂତ। ରିକ୍ଟର ସ୍କେଲରେ ତୀବ୍ରତା 6.2 ରେକର୍ଡ। ଭୂକମ୍ପର କେନ୍ଦ୍ରସ୍ଥଳ ସିମାନେ ପ୍ରଦେଶର ୟାସୁଗି ସହର। ଜାରି କରାଯାଇ ନାହିଁ କୌଣସି ସୁନାମି ଆଲର୍ଟ। ଦିଲ୍ଲୀରେ ଶୀତଲହରୀ ଜାରି। ଆସନ୍ତା ସପ୍ତାହକ ମଧ୍ୟରେ ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ହ୍ରାସ ସମ୍ଭାବନା। ପ୍ରଦୂଷଣରେ ସାମାନ୍ୟ ଆଶ୍ୱସ୍ତି। ହାରାହାରି ବାୟୁର ମାନ 286 ରେକର୍ଡ। ଏବେ ବି ଖରାପ ସ୍ତରରେ ବାୟୁ। ଘନ କୁହୁଡ଼ିରୁ ଟ୍ରେନ୍ ଏବଂ ବିମାନ ଚଳାଚଳ ପ୍ରଭାବିତ। ଜାଡ଼ରେ ଥରୁଛି ସାରା ଓଡ଼ିଶା। ଉପାନ୍ତର ଉପକୂଳ ସବୁଠି ଶୀତର ଲହରୀ। ଆଗକୁ 2ରୁ 4 ଡିଗ୍ରୀ ତାପମାତ୍ରା ହ୍ରାସ ପାଇବା ସମ୍ଭାବନା। 7 ଦିନ ଯାଏଁ ଶୁଖିଲା ପାଗ। ବିଭିନ୍ନ ଅଞ୍ଚଳରେ କୁହୁଡ଼ିର ବି ଥାର୍ଡ ଡିଗ୍ରୀ। କନ୍ଧମାଳରେ 20 ମିଟର ରହୁଛି ଦୃଶ୍ୟମାନ କ୍ଷମତା। ଯାତାୟାତ ବାଧାପ୍ରାପ୍ତ।